ଲୋକଙ୍କ ସେବା ପାଇଁ ଚାକିରି ନା ଲୋକଙ୍କୁ ଧମକ ଦେବା ପାଇଁ? ଏ କଥା ଆମେ ଏଇଥିପାଇଁ କହୁଛୁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ମଇତାପୁର ଛକରେ ଘଟିଥିବା ଘଟଣା ପୋଲିସର ଅସଲ ଚେହେରାକୁ ପଦାରେ ପକାଇ ଦେଇଛି, ଯାହାକୁ ଦେଖିଲେ ଆପଣଙ୍କ ରକ୍ତ ବି ଗରମ ହୋଇଯିବ। ସଡ଼କ ଦୁର୍ଘଟଣାରେ ଜଣେ ଯୁବକ ରକ୍ତ ଜୁଡୁବୁଡୁ ହୋଇ ଛଟପଟ ହେଉଥିବା ବେଳେ ତାଙ୍କ ସାଙ୍ଗ ପୋଲିସକୁ ଆକୁଳ ନିବେଦନ କରିଥିଲେ, ପିସିଆରରେ ମେଡିକାଲ ନେଇ ଚାଲନ୍ତୁ। ହେଲେ ଆମ ଖାକି ପୋଷାକଧାରୀ ବାବୁଙ୍କ ସଂସ୍କୃତ ଭାଷା ଆଉ ଚିହିଁକିଲା ରୂପ ଦେଖିଲା ପରେ ଆପଣ ଜାଣିସାରିବେଣି ଯେ ଜନସେବା ହିଁ ଈଶ୍ୱର ସେବାର ନାରା ବୋଧହୁଏ ଆମ ପୋଲିସ ବାବୁମାନଙ୍କ ପାଇଁ କେବଳ କାଗଜପତ୍ରରେ ସୀମିତ। ଲୋକଙ୍କ ଟିକସ ପଇସାରେ ଦରମା ନେଇ ଲୋକଙ୍କ ସୁରକ୍ଷା ପାଇଁ ଚାକିରି କରିଥିବା ବାବୁମାନେ ଜଣେ ରକ୍ତ ଜୁଡୁବୁଡୁ ଛଟପଟ ହେଉଥିବା ଆହତଙ୍କୁ ମେଡିକାଲ ନେବାକୁ ମନା ତ କରିଦେଲେ, ଆଉ ସାହାଯ୍ୟ ମାଗିବାରୁ ଓଲଟି ମାଡ଼ ମାରିବା ଓ ଗାଡ଼ିରେ ପୂରେଇ ଦେବାକୁ ଧମକ ବି ଦେଲେ। ଧନ୍ୟ ପୋଲିସ ବାବୁ, ଖାକି ପୋଷାକରେ ଆପଣଙ୍କର ମାନବିକତାକୁ ଏବଂ ଆପଣଙ୍କ ସଂସ୍କୃତ ଭାଷାର ବ୍ୟବହାରକୁ। ଯଦିଓ ପରେ ଆହତଙ୍କୁ ଆମ୍ବୁଲାନ୍ସରେ ପଠାଗଲା ଏବଂ ଭଦ୍ରକ ଏସ୍ପି ଏବେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ହେଲେ ପ୍ରଶ୍ନ ଉଠୁଛି, ୟୁନିଫର୍ମ କ'ଣ ଲୋକଙ୍କୁ ଡରାଇବା ପାଇଁ ନା ସୁରକ୍ଷା ପାଇଁ? ମନେ ରଖନ୍ତୁ, ଯଦି କୌଣସି ପୋଲିସ ବାବୁ ଏମିତି ଅବହେଳା କରନ୍ତି, ତୁରନ୍ତ ଭିଡିଓ ପ୍ରମାଣ ରଖନ୍ତୁ। ଆଇନ ଅନୁସାରେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କଲେ ପୋଲିସ ଆପଣଙ୍କୁ ହଇରାଣ କରିପାରିବ ନାହିଁ। ଆଉ ପୋଲିସ ଭରସାରେ ନ ରହି ପ୍ରଥମେ 108 କିମ୍ବା 112କୁ କଲ୍ କରନ୍ତୁ। ଆପଣଙ୍କ ଅଧିକାର ଜାଣନ୍ତୁ ଏବଂ ସଚେତନ ରୁହନ୍ତୁ। ଏ ଭିଡିଓଟିକୁ ଏତେ ସେୟାର କରନ୍ତୁ ଯେମିତି ପ୍ରଶାସନ ଉପରେ ଚାପ ପଡ଼ିବ ଏବଂ ଏହି ଅହଙ୍କାରୀ ପୋଲିସ ବାବୁଙ୍କୁ ତାଙ୍କ କର୍ମର ଉଚିତ ପୁରସ୍କାର ମିଳିବ।